ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆସନ୍ତାକାଲି କ୍ୟାବିନେଟ୍ ବୈଠକ ଅଛି। ୟା ବିଷୟରେ ମୁଁ ଡିଟେଲ୍ ଚର୍ଚ୍ଚା କରିବି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଆଜି ମଧ୍ୟ ବୈଠକ ଅଛି ଏବଂ ଆସନ୍ତାକାଲି ଯେଉଁ ବୈଠକ ଅଛି, 15ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯିବ। ମୁଁ ଆପଣଙ୍କୁ କହିବି ବୈଠକରେ ଯେଉଁ ସବୁ କଥା ଆଲୋଚନା ହେବ। ଇଏ ବୈଠକ ଆପଣଙ୍କର ଆସନ୍ତାକାଲି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। କିନ୍ତୁ କ୍ୟାବିନେଟ୍ ବୈଠକ ପୂର୍ବରୁ ଦେଖନ୍ତୁ, ଆଜି ଯେଉଁ ବୈଠକ ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଛି, ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଏବେ ଏବେ ଚିଠି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଆଜି, ଅର୍ଥାତ୍ ଆଜି 20 ତାରିଖରେ ମଧ୍ୟ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହେଉଛି, ଯେଉଁ ସମୀକ୍ଷା ବୈଠକରେ ବହୁତ ସାରା ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଉଛି। ସର୍ବପ୍ରଥମେ ଆଉଟସୋର୍ସିଂ ସଂସ୍ଥା କର୍ମଚାରୀଙ୍କର ଦକ୍ଷତା ମାପିବେ ସରକାର, ବିଦା ହେବେ ଅପାରଗ ସଂସ୍ଥା ଓ କର୍ମଚାରୀ। ଏହା ବ୍ୟତୀତ ଯେଉଁ ସବୁ କଥା ଚର୍ଚ୍ଚା ହେଉଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଜି ବି ବୈଠକ ଅଛି, ଆସନ୍ତାକାଲି ମଧ୍ୟ ବୈଠକ ଅଛି। ତେଣୁ ଏଇ 2 ଦିନ ମଧ୍ୟରେ କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଆସିବ। ତେବେ ସବୁଠାରୁ ବଡ଼ କଥା ଯଦି ଆମେ ଦେଖିବା, ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ଦେଖନ୍ତୁ, ଇଏ ଲେଟର ରହିଛି ଆପଣଙ୍କର Government of Odisha Finance Department ତରଫରୁ 18/1/2023ର। ଲେଟର ନମ୍ବର ରହିଛି 2136। ଟୁ ଯାଇଛି the DC cum ACS to Government, Additional Chief Secretary to Government, Principal Secretary to Government, Commissioner cum Secretary to Government। ଅର୍ଥାତ୍ ଓଡ଼ିଶାର ସମସ୍ତ ଯାହାକି ଆପଣଙ୍କର ସଚିବ ସ୍ତରୀୟ ଆପଣଙ୍କର ଇଏ ଚିଠି ଯାଉଛି ଏବଂ ଅତିରିକ୍ତ ସଚିବମାନଙ୍କୁ ମଧ୍ୟ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Clarification regarding fixation of remuneration on engagement of retired government servant in Group D post." Group D ପୋଷ୍ଟରେ ଯେଉଁମାନେ ଅଛନ୍ତି ରିଟାୟାର୍ଡ ସର୍ଭେଣ୍ଟ, ସେମାନଙ୍କର ବର୍ତ୍ତମାନ ସମୟରେ ରେମୁନେସନ୍ ଯାହାକି ମିଳିବା ପାଇଁ ବର୍ତ୍ତମାନ ସମୟରେ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। ଏପଟେ ଯଦି ଆପଣମାନେ ଦେଖିବେ, ତାପରେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି, କମ୍ପ୍ୟୁଟର ଶିକ୍ଷକ କଥା ମଧ୍ୟ ଆଲୋଚନା ଅଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ, ଆସନ୍ତାକାଲି ମଧ୍ୟ କ୍ୟାବିନେଟ୍ ବୈଠକ ଅଛି। ଆପଣ ସବୁ ଗଣମାଧ୍ୟମରେ ପାଇପାରିବେ। ତ ମୁଁ ଆପଣଙ୍କୁ ଚିଠି ମଧ୍ୟ ଦେଖିବି ଆଉ କିଛି ସମୟ ପରେ। ଏବେ ବର୍ତ୍ତମାନ ଯେଉଁ କଥାଟି ଅଛି ଦେଖନ୍ତୁ, 19/1, ଆସନ୍ତା 20 ଜାନୁଆରୀ, ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଅନେକ ପ୍ରାଇଭେଟ୍ ସଂସ୍ଥା ଓ ବିଭିନ୍ନ ପଦାଧିକାରୀଙ୍କ ବିଷୟରେ ଆଲୋଚନା ସହ ଅନେକ ଗୁଡ଼ିଏ ପ୍ରସ୍ତାବ ଅନୁମୋଦନ ସମ୍ଭାବନା ଅଛି। ଏପଟେ ଆଗାମୀ ନିର୍ବାଚନ ପାଇଁ ଶାସକ ଦଳ ଆକ୍ସନ୍ ମୋଡ଼ରେ ଥିବାବେଳେ, ଜାଣନ୍ତି ଆପଣମାନେ, ଶାସକ ଦଳ ଯେଉଁମାନେ ଅଛନ୍ତି ସେମାନେ ବି ଚାହିଁବେ ଯେ ଯେମିତି ହେଲେ ସେମାନେ ମୋଟିଭେଟ୍ କରିବେ ଟୁୱାର୍ଡ଼ସ୍ ଆପଣଙ୍କର ପଲିଟିକାଲ ପାର୍ଟିକୁ ବ୍ୟସ୍ତ ଥିବାବେଳେ ବିଭିନ୍ନ ସଂସ୍ଥାରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରତିଶ୍ରୁତି ପାଇଥିବା ବିଭିନ୍ନ ସଂଘର ଦରମା ବୃଦ୍ଧିର ପଦକ୍ଷେପକୁ ମଧ୍ୟ ଗୁରୁତ୍ୱ ଦେବାକୁ ସମସ୍ତ ସଂଘ ମଧ୍ୟରେ ଆପତ୍ତି ଉଠିଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ବହୁତ ଦିନ ହେଲା ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କଥା ହୋଇପାରେ, ଆଉଟସୋର୍ସିଂଙ୍କ ଦରମା ବୃଦ୍ଧି କଥା ହୋଇପାରେ, PTI, ଏସ୍ଏସ୍ଙ୍କ ଦରମା ବୃଦ୍ଧି କଥା ହୋଇପାରେ, ଏମାନଙ୍କର ଦରମା ବୃଦ୍ଧି ମଧ୍ୟ ଯାହାକି ଆଲୋଚନା ହେବା କଥା ହେଉଛି। ଏହା ବ୍ୟତୀତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସବୁଠାରୁ ଯାହାକି ବଡ଼ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ। ଆପଣମାନେ ଜାଣନ୍ତି, 15/10/2022ରେ Government of Odisha School and Mass Education Department ତରଫରୁ ଗୋଟିଏ ଲେଟର ଥିଲା ଏବଂ ଏ ଚିଠି ଥିଲା Mister Aswasti S, Indian Administrative Service, ଯିଏକି କମିଶନର କମ୍ ସେକ୍ରେଟାରୀ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେଉଁ ଚିଠିରେ କ୍ଲିଅରଲି ମେନସନ୍ ଥିଲା, "To the DC cum ACS to Government, Planning and" ଆପଣଙ୍କର ଯାହାକି ଡିପାର୍ଟମେଣ୍ଟ ତରଫରୁ ଥିଲା, ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଉ PG ଡିପାର୍ଟମେଣ୍ଟକୁ ଥିଲା ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଥିଲା। ସବୁଠାରୁ ବଡ଼ କଥା, ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ସ୍ୟାଙ୍କସନ୍ ହେଇଥିଲା, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା, "Meeting on establishment issue of School and Mass Education Department." School and Mass Education ଡିପାର୍ଟମେଣ୍ଟରେ ଯେଉଁ ଇସ୍ୟୁ ସବୁ ଚାଲିଥିଲା, ସେ ବିଷୟରେ ମିଟିଂ ହେଇଥିଲା, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର କୁହାଯାଇଥିଲା, ଦେଖନ୍ତୁ, "Creation of additional secondary school teacher post in government secondary school under School and Mass Education Department." ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ସାରା ଆପଣଙ୍କର ପଦବୀ, ଶିକ୍ଷକ ପଦବୀ ସେକେଣ୍ଡାରୀ ସ୍କୁଲରେ ପୂରଣ ପାଇଁ କୁହାଯାଇଥିଲା। ଇତିମଧ୍ୟରେ ଆପଣମାନେ ଜାଣନ୍ତି, 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତାପରେ ଯେଉଁ କଥା କୁହାଯାଇଥିଲା, ପୁଣି ଥରେ ଯାହାକି ରିକ୍ରୁଟମେଣ୍ଟ ସାଙ୍ଗକୁ ଯେଉଁ କଥା ଲେଖାଯାଇଛି ଦେଖନ୍ତୁ, "Taking over the 648 number of aided high school", 648ଟି ଆପଣଙ୍କର ଏଡେଡ୍ ହାଇସ୍କୁଲ। ଏହା ବ୍ୟତୀତ issue regarding Urdu teacher regarding ମଧ୍ୟ ଡିସ୍କସନ୍ ହେଇଥିଲା ଏବଂ ସବୁଠାରୁ ବଡ଼ କଥା ଯେଉଁ ଆଲୋଚନା ହେଇଥିଲା, "Engagement of around 8,000 number of computer teacher post in secondary school under School and Mass Education Department on outsourcing basis." ଅର୍ଥାତ୍ 8,000 ଯେଉଁ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ଆଉଟସୋର୍ସିଂ ବେସିସ୍ରେ ରିକ୍ରୁଟମେଣ୍ଟ କଥା କୁହାଯାଇଥିଲା। ଆଜି ବି ବୈଠକ ଅଛି, ଆସନ୍ତାକାଲି ବି ଆପଣଙ୍କର ବୈଠକ ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ 5ଟି ସ୍କୁଲ ଆପଣଙ୍କର ରହିଛି, 5ଟି ସ୍କୁଲରେ ଯେଉଁ କୁହାଯାଉଛି ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଆଉ ଟାଇମ୍ ଲିମିଟ୍ କଥା, ତ ଯେଉଁ ଟେକ୍ନୋଲୋଜିକି ଗୁରୁତ୍ୱ ଦିଆଯାଉଛି, ପିଲାମାନଙ୍କ ପାଖରେ କମ୍ପ୍ୟୁଟର ଅଛି, ସ୍ମାର୍ଟ କ୍ଲାସରୁମ୍ ଅଛି, ସ୍ମାର୍ଟ କମ୍ପ୍ୟୁଟର ଅଛି, ତାପରେ ବି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି due to lack of teacher, ଅର୍ଥାତ୍ କମ୍ପ୍ୟୁଟର ଟିଚର ନାହାନ୍ତି ବୋଲି। ତେଣୁ ସରକାର ତରବରିଆ ଭାବେ ଯେଉଁ ନିଷ୍ପତ୍ତି ନେଇଥିଲେ, 8,000 କମ୍ପ୍ୟୁଟର ଶିକ୍ଷକ ରିକ୍ରୁଟମେଣ୍ଟ ଦେବେ ଆଉଟସୋର୍ସିଂ ବେସିସ୍ରେ, that two ବି ଆପଣଙ୍କର ଏଠି ଲେଖାଯାଇଛି ଦେଖନ୍ତୁ, "Application of seven pay equivalent of secondary teachers of newly aided school under School and Mass Education Department." ତ ସେଭେନ୍ ପେ କମିଶନ ଅଣ୍ଡରରେ ଆପଣଙ୍କର ଯାହାକି ଏପ୍ରୁଭ୍ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ତ ସେଇ ଯେଉଁ 8,000 ଆପଣଙ୍କର ଶିକ୍ଷକ ନିଯୁକ୍ତି, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ଯାହାକି ଆପଣଙ୍କର ଚର୍ଚ୍ଚା ହେବାର ସମ୍ଭାବନା ଅଛି। ଏବଂ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଏପ୍ରିଲ ମାସ ସୁଦ୍ଧା ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ଅଛି, because before election ଆପଣମାନେ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ ବା ନିର୍ବାଚନ ଆଚରଣ ବିଧି ଲାଗୁ ହୁଏ। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଲେ କୌଣସି ନୋଟିଫିକେସନ୍ ଆସେ ନାହିଁ ରିକ୍ରୁଟମେଣ୍ଟର। ତେଣୁ ଆଜି ଆଉ ଆସନ୍ତାକାଲି 2 ଦିନର ବୈଠକ। ଆଜି ଯେଉଁ ବୈଠକ ଅଛି, ଯାହାକି ଆପଣମାନଙ୍କୁ ମୁଁ ପେପର ଆର୍ଟିକଲ ଦେଖାଇଲି, ଆପଣଙ୍କୁ ଫଳାଫଳ ମଧ୍ୟ ଦେବି ଏବଂ ଆପଣମାନେ ସବୁ ପେପର ଇଏ ପାଇପାରିବେ। ଠିକ୍ ଅଛି, ବହୁତ ସାରା କଥା ଆଜି ଆଲୋଚନା ହେବ। ଆସନ୍ତାକାଲି ମଧ୍ୟ ବୈଠକ ଅଛି, ଯାହାକି ବର୍ତ୍ତମାନ ସମୟରେ ଶୁଣାଯାଉଛି। ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଇନଫର୍ମେସନ୍ କଲେକ୍ଟ କଲା ପରେ, that too be authentic, genuine, trustable, with governmental resolution, with governmental PDF file, with paper article, ଆପଣମାନଙ୍କ ପାଖକୁ ପୁଣି ଥରେ ଆପଣଙ୍କୁ ଭିଡ଼ିଓ ନେଇ ଆସିବି। ଏବଂ ଆସନ୍ତାକାଲି କ୍ୟାବିନେଟ୍ ବୈଠକ ଅଛି। ଆଜି ମନ୍ତ୍ରୀଙ୍କର ସମୀକ୍ଷା ବୈଠକ, ବାରମ୍ବାର କହୁଛି, ଆସନ୍ତାକାଲି କ୍ୟାବିନେଟ୍ ବୈଠକ ଅଛି। 11:30 ବେଳେ ଆସନ୍ତାକାଲି ଆପଣଙ୍କର କ୍ୟାବିନେଟ୍ ବୈଠକ ରହୁଛି। ଡିଟେଲ୍ସ ଆମେ ଚର୍ଚ୍ଚା କରିବା। ତେଣୁ ମୋ ସହିତ ଷ୍ଟେ କନେକ୍ଟ ୱିଥ୍ ମି ଏବଂ ସବୁବେଳେ authentic, genuine, trustable update, that be latest ଆଉ exclusive information with proper government resolution file ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।